ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଘରର କେଉଁ ଦୁଇଟି କର୍ଣ୍ଣର ଯେଉଁ ରହିଛି, ଯଦି ଏହାର ମୁଖ୍ୟ ଦ୍ୱାରରେ ଆମକୁ କି କ୍ଷତି ପହଞ୍ଚାଇଥାଏ ଆଉ ସେ କ୍ଷତି ଆମେ ତାକୁ କେବେ ପୂରଣ କରିପାରନ୍ତି ନା ସେମିତି କ୍ଷତିରେ ରହିଯାଇଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ମେ ମାସ 2025 ମସିହା, ମଙ୍ଗଳବାର ଅଛି, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଅମାବାସ୍ୟା, ଦିନ 8ଟା 32 ପର୍ଯ୍ୟନ୍ତ ରହିଛି ଅମାବାସ୍ୟା। এই ଅମାବାସ୍ୟା ହେଉଛି ସାବିତ୍ରୀ ଅମାବାସ୍ୟା ଏବଂ ଆଜି ହେଉଛି ଶନି ଜୟନ୍ତୀ। ବିଶେଷ ଭାବରେ ଆଜି ଯେଉଁ ଶନି ଜୟନ୍ତୀ ରହିଛି, ଅମାବାସ୍ୟା ରହିଛି 8ଟା 32 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ପ୍ରତିପଦ ରହୁଛି। ଏଇ ଯେଉଁ ଶନି ଜୟନ୍ତୀ ରହିଛି, ବିଶେଷ ଭାବରେ ସୂର୍ଯ୍ୟ ଉଦୟର ଯେଉଁ ସମୟ ରହିଛି, ସୂର୍ଯ୍ୟ ଉଦୟର ପୂର୍ବରୁ ଭଗବାନ ଶନିଙ୍କୁ ବିଶେଷ ରୂପରେ ପୂଜା ଅର୍ଚ୍ଚନା କରନ୍ତୁ। ଶନି ଜୟନ୍ତୀରେ ଶନିଙ୍କର ଦ୍ରବ୍ୟକୁ ଯଦି ଆମେ ଦାନ କରନ୍ତି, ବିଶେଷ ଭାବରେ ଦାନ କରନ୍ତି, ଏହା ଶୁଭ ରହିବ। ଆମେ କ'ଣ କରନ୍ତି, ବେଳେବେଳେ ଛତା ଦେଇଦିଅନ୍ତି, ଜୋତା ଦେଇଦିଅନ୍ତି, ଲୁହା ତାୱା ଦେଇଦିଅନ୍ତି, ସେମିତି ହିସାବରେ ନୁହେଁ। ଆଜିର ଯେଉଁ ଶନିଙ୍କ ପାଇଁ ଦାନ କରିବେ, ଲୁହା କଣ୍ଟା ବା ଲୁହାର କିଛି ଜିନିଷ, ଲୁହାର ତାୱା ହେଲା, ଲୁହାର କଡ଼େଇ ହେଲା, ଲୁହାର ଖଡ଼ିକା ହେଲା, ଲୁହାର କିଛି ଜିନିଷ, କଳା ରାଶି, ରାଶି ତେଲ, ଖାଦ୍ୟ ଜିନିଷ କିଛି ରହିଲା, ଦକ୍ଷିଣା ରହିଲା ଏବଂ ରାଶି ଲଡ଼ୁ ରହିଲା, ବସ୍ତ୍ର ରହିଲା, ଏସବୁ 8 ପ୍ରକାରର ଜିନିଷ। ଶନିଙ୍କର ସଂଖ୍ୟା ହେଉଛି 8, ତେଣୁ 8ଟି ଜିନିଷ, 8ଟି ଜିନିଷରେ ଆପଣ ଲୁହାର କିଛି ଗୋଟେ ଜିନିଷ ଦେବେ। ଯଦି ଲୁହାର କଡ଼େଇ ବା ତାୱା ଏସବୁ ଯଦି ନ ଦେଇପାରୁଛନ୍ତି, ଲୁହା କଣ୍ଟାଟିଏ ନିଶ୍ଚୟ ରଖିବେ, କାରଣ ସେଟା ହେଉଛି ମୁଖ୍ୟ। ଚପଲ ରଖିବେ, ବସ୍ତ୍ର ରଖିବେ, ମାନେ କମ୍ବଳ ନହେଲେ ବସ୍ତ୍ର କିଛି ରଖିବେ, କାରଣ ଏଇଟା ତ ଖରା ଦିନ, ଆଉ ତ କମ୍ବଳ ଦରକାର ନାହିଁ। ଦେଇପାରିବେ, ବ୍ଲାଙ୍କେଟ୍ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବିରି ଜାତୀୟ ଖାଦ୍ୟ ଜିନିଷ କିଛି ଦେବେ, ତେଲ ଦେବେ, ଲୁଣି ଖାଦ୍ୟ କିଛି ଦେବେ, ଦକ୍ଷିଣା ଦେବେ ଏବଂ ପଇଡ଼ ଦେବେ। ଠିକ୍ ଅଛି, ଏଇଟା ହେଉଛି 8ଟି ଜିନିଷ। ଏବଂ ଦକ୍ଷିଣା ଦେବାକୁ କଦାପି ଭୁଲିବେ ନାହିଁ। ସେଟା ବି ତ ଯାଉଛି ନା, ଦାନଟା ଅଲଗା, ଦକ୍ଷିଣା ଅଲଗା। 8ଟି ଜିନିଷ, ଏଇଟା ହେଉଛି 8ଟି ଜିନିଷ ରହିଲା ଏବଂ ତାହା ସହିତ ଦକ୍ଷିଣାଟା ରହିଲା ଅଲଗା। ଏଇ 7ଟି ଜିନିଷ ଆଉ ମେଡ଼ିସିନ। ମେଡ଼ିସିନ ଭିତରେ ଆପଣ ସପୋଜ ଜଣଙ୍କର ଦେହ ଭଲ ଅଛି, ଆପଣ ତାକୁ ମେଡ଼ିସିନ କ'ଣ ଦେବେ ନାଇଁ ନା, ତ ସେଇ ଜାଗାରେ ଆପଣ କିଛି ପ୍ରୋଟିନ୍ ପାଉଡ଼ର ହେଲା, ହର୍ଲିକ୍ସ ହେଲା, ଏଇଟା ତ ମେଡ଼ିସିନ ଷ୍ଟୋରରୁ ମିଳେ ନା, ତ ସେଇଟା ବି ଆପଣ ଦେଇପାରିବେ। ଠିକ୍ ଅଛି। ନହେଲେ ଯେମିତି ଆମର ମୁଣ୍ଡ ବିନ୍ଧିବା ପାଇଁ ଯେଉଁ ମେଡ଼ିସିନ ଆମେ ଶରୀର ଲଗାନ୍ତି, ତ ସେଟାକୁ ତାଙ୍କୁ ଦେଇପାରିବେ, ଯେବେ ମୁଣ୍ଡ ବିନ୍ଧିବ ସେବେ ଲଗେଇବେ, ତ ଏଇଟା ମେଡ଼ିସିନରେ ବି ଯାଉଛି। ତେଣୁ ଶନି ଜୟନ୍ତୀରେ ଶନିଙ୍କର ଦ୍ରବ୍ୟକୁ ଆପଣ ଦାନ କରିବେ ଦକ୍ଷିଣାର ସହିତ। ଯଦି କୌଣସି ମନ୍ଦିରରେ ଏହାକୁ କଥାବାର୍ତ୍ତା କରି ଦେଇପାରନ୍ତି, ଏ ମଧ୍ୟ ବହୁତ ଶୁଭ ରହିବ। ଏଇଟା ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ସୂର୍ଯ୍ୟ ଉଦୟ ସମୟରେ ଆପଣଙ୍କର ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି ଗଙ୍ଗା ଜଳ ଏବଂ କଳା ରାଶି, ଗଙ୍ଗା ଜଳ ଏବଂ କଳା ରାଶି। ଅମାବାସ୍ୟା ରହୁଛି କେଉଁ ପର୍ଯ୍ୟନ୍ତ? 8ଟା 32 ପର୍ଯ୍ୟନ୍ତ ରହୁଛି। 8ଟା 32 ଭିତରେ ହିଁ କରିବେ। ପ୍ରତି ସୂର୍ଯ୍ୟ ଉଦୟକୁ ରହିବ ଦିନ ସାରା, ହେଲେ ତିଥି ତ ଚେଞ୍ଜ ହେଇଯାଉଛି ନା, ତେଣୁ ବେଶୀ ଭଲ ରହିଥାଏ ଯେଉଁ ସମୟ ପର୍ଯ୍ୟନ୍ତ ସେହି ତିଥି ରହିଥାଏ, ସେଇ ତିଥି ଭିତରେ ଆମେ ସେ କାର୍ଯ୍ୟ କରିବାଟା ବେଶୀ ଆମକୁ ଶୁଭ ଫଳ ଦେଇଥାଏ। ସୂର୍ଯ୍ୟ ଉଦୟକୁ ରହିଛି 8ଟା 32 ଭିତରେ ଆପଣ ଦାନ କରିବେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ଗଙ୍ଗାଜଳ ଏବଂ କଳା ରାଶି ଅର୍ପଣ କରିବେ। କିଛି ରାଶି ତେଲ ଆପଣ ସାଥିରେ ନେଇକି ଯାଇଥିବେ। ଗୋଟେ ମାଟିର ଦୀପରେ ଦୀପ ଜଳିବ ନାହିଁ। ଏଇଟା ହେଉଛି ରାଶି ତେଲକୁ ଆପଣ ରଖିବେ କେଉଁଥିରେ? ମାଟି ଦୀପ ରଖିବେ। ମାଟି ଦୀପ ରଖି ହାତ ପାପୁଲି ରଖି ଆପଣଙ୍କର ପରିକ୍ରମା କରିବେ। 7 ଥର ବୃକ୍ଷକୁ ପରିକ୍ରମା କରି ତା ମୂଳରେ ଯେମିତି ଭାବରେ ଫାଷ୍ଟ ଜଳ ଦେବେ, କଳା ରାଶି ଦେବେ, ତାପରେ ଆପଣ ରାଶି ତେଲକୁ ଦେବେ। ଦେଲେ ଏଇଟା ଗଲା ଦ୍ୱିତୀୟ କଥା। ତୃତୀୟ ହେଉଛି ଆଉ ଏକ ଦୀପରେ ଆପଣ ଦୀପ ଲଗେଇବେ। ସୋରିଷ ତେଲର ଦୀପ ହଉ, ରାଶି ତେଲର ଦୀପ ହଉ, ଚମେଲି ତେଲର ଦୀପ ହଉ, ଆପଣ ଦୀପ ଲଗେଇବେ। କିଛି ବୃକ୍ଷ ମୂଳରେ ଫୁଲ ଦେବେ, ଜଳ ଦେଲାବେଳେ ଗଙ୍ଗା ଜଳ ଦେବେ, ସାଧା ଜଳ ସହିତ ସାମାନ୍ୟ ଗଙ୍ଗା ଜଳ ମିଶେଇକି ଆଣିକି ଦେବେ।
ଆଜିର ଦିନରେ ଶନି ଜୟନ୍ତୀରେ ଭଗବାନ ଶନିଙ୍କ ପାଖରେ ଆପଣ ରାଶି ତେଲ ନେଇକି ଯାଇଥିବେ, କଳା ଅପରାଜିତା ନେଇକି ଯାଇଥିବେ, ତାଙ୍କ ପାଇଁ ବସ୍ତ୍ର, କଳା ବସ୍ତ୍ର ନେଇକି ଯାଇଥିବେ, ମୁକୁଟ ନେଇକି ଯାଇଥିବେ। ଭଗବାନ ଶନିଙ୍କ ପାଇଁ ଶ୍ରଦ୍ଧାର ସହିତ ମୁକୁଟ ନେବେ, କଳା ବସ୍ତ୍ର ନେବେ। ଏବଂ ଯେତେବେଳେ ଆପଣ କହିବେ କି ସନ୍ଧ୍ୟାରେ ନୁହେଁ, ଯେହେତୁ ସୂର୍ଯ୍ୟ ଉଦୟକୁ ଅମାବାସ୍ୟା ରହୁଛି, ଭଗବାନ ସ୍ନାନ ତ କରନ୍ତି, ମାର୍ଜନା ହୁଏ କେତେବେଳେ? ସକାଳ ଟାଇମ୍ରେ ନା, ତ ଆପଣ ପୁରା ନେଇକି ଯାଇଥିବେ, ଠିକ୍ ଅଛି। ସକାଳୁ 8:32 ଭିତରେ ଭଗବାନଙ୍କୁ ବସ୍ତ୍ର ଦେବେ। ଯେଉଁ ରାଶି ତେଲ ନେଇଥିବେ ତାଙ୍କ ବାମ ପାଦର କନିଷ୍ଠ ଆଙ୍ଗୁଳିରେ ଏଇ ତେଲକୁ ଢାଳିଦେବେ। କଳା ଅପରାଜିତାର ମାଳା ତାଙ୍କ ପାଇଁ ନେଇକି ଯାଇଥିବେ। ଏବଂ ରାଶି ଲଡ଼ୁ ଦୁଇ ପ୍ରକାର ଆସୁଛି, ଗୋଟେ ହେଉଛି ଚୋପା ଲାଗିଥିବା ରାଶି ଲଡ଼ୁ, ଆଉ ଗୋଟେ ଚୋପା ନଥିବା ରାଶି ଲଡ଼ୁ। ଭଗବାନ ଶନିଙ୍କ ପାଖରେ ଚୋପା ଲାଗିଥିବା ରାଶି ଲଡ଼ୁକୁ ଭୋଗ କରିବେ। ଆଉ ଶନି ଜୟନ୍ତୀରେ ଯେଉଁଠି ଯଦି ସବୁଠୁ ଅତି ଶୁଭ ହେଉଛି, ଏସବୁ ତ ପୂଜା ପାଠ କରିବେ, କିନ୍ତୁ କର୍ମକୁ ଯଦି ଆମେ ଦେଖିବା, କୌଣସି ହସ୍ପିଟାଲକୁ ଯାଆନ୍ତୁ, ଯେଉଁ ହସ୍ପିଟାଲରେ ଯେଉଁମାନଙ୍କର ଗୋଡ଼ର ପ୍ରୋବ୍ଲେମ୍ ବହୁତ ହେଇଛି, ଯେଉଁମାନଙ୍କର ଗୋଡ଼ ଭାଙ୍ଗି ଯାଇଛି, ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁମାନେ ବହୁତ କଷ୍ଟ ପେନ୍ ଭିତରେ ଅଛନ୍ତି, ଯେଉଁମାନଙ୍କର ପାଦର ପ୍ରୋବ୍ଲେମ୍ ବହୁତ ଅଛି, ଗୋଡ଼ ଭାଙ୍ଗି ଯାଇଛି, ସେଇ ଜାଗାରେ ହସ୍ପିଟାଲକୁ ଯାଇ ସେମାନଙ୍କର କିଛି ସେବା କରିବା। ସେମାନେ ମେଡ଼ିସିନ ତ ଯଦି ତାଙ୍କର ଆବଶ୍ୟକ ଥିବ ସେ ଜାଗାରେ ତାଙ୍କୁ ଆପଣ ଏଇଟା ହେଉଛି ପ୍ରାକ୍ଟିକାଲ ରିମେଡ଼ି। ପୂଜା ଗୋଟେ ପାର୍ଟରେ, ଏଇଟା ହେଉଛି ପ୍ରାକ୍ଟିକାଲ ରିମେଡ଼ି। ଗୋଡ଼ର ପ୍ରୋବ୍ଲେମ୍ ଅଛି, ଆଖିର କିଛି ପ୍ରୋବ୍ଲେମ୍ ଅଛି, ଏଇଠି ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ଶ୍ରଦ୍ଧାର ଅତି ଭଲ ପାଇବା ସେମାନଙ୍କୁ ଦିଅନ୍ତୁ, ବହୁତ ଭଲ ପାଇବା ତାଙ୍କୁ ଦେବେ। ଏବଂ ତାଙ୍କ ପାଇଁ ମେଡ଼ିସିନ ଆଉ ଖାଦ୍ୟ କିଛି, ମାନେ ଯେଉଁ ଫ୍ରୁଟ୍ସ ରହିଲା, ଯେଉଁ ଫଳ ସେ ଖାଆନ୍ତି, ସେଇ ଯେଉଁ ତାଙ୍କର ପ୍ରିୟ ଖାଦ୍ୟ ଫଳ କିଛି ଦେବେ ତାଙ୍କୁ, ପ୍ରିୟ ଫଳ ଯେଉଁଟା ଫଳ ଦେବେ ତାଙ୍କୁ, ମେଡ଼ିସିନ ଦେବେ ଏବଂ ତାଙ୍କର ଟିକେ ତାଙ୍କ ପାଖରେ ବସିବେ, ତାଙ୍କ କଥା ଶୁଣିବେ, ଭଲ କଥା ହେବେ, ମଧୁର କଥା ହେବେ। ଏଇଟା ହେଉଛି ପ୍ରାକ୍ଟିକାଲ ରିମେଡ଼ି। ଶନି ଜୟନ୍ତୀରେ ଯଦି ଆପଣ ଏ ଉପାୟ କରୁଛନ୍ତି, ଆଠୁ ଆଉ କ'ଣ ଅଧିକ ଭଗବାନ ଶନିଙ୍କର କୃପା ମିଳିବ। ଏବଂ ଶନି ଗ୍ରହ କେଉଁମାନଙ୍କୁ ଦେଖାଯାଇଥାଏ? ଯେଉଁମାନେ ଆପଣଙ୍କର ଘରର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆପଣଙ୍କର ଗାଡ଼ିରେ ଆପଣଙ୍କୁ ନେଇକି ଯାଇକି ଆଣୁଛନ୍ତି, ଆପଣଙ୍କୁ ରୋଷେଇ କରିଦେଉଛନ୍ତି, ଆପଣଙ୍କର ସେବା କରୁଛନ୍ତି, ସେମାନଙ୍କୁ ଆଜି କିଛି ନା କିଛି ଉପହାର ଦିଅନ୍ତୁ, ଇଏ ବହୁତ ଭଲ ରହିବ। ଆଉ ଏକ କଥା, ଶନି ଜୟନ୍ତୀରେ ଆପଣ ଆଖିର ଯେଉଁ କଜଳ ରହିଛି, ସେ କଜଳର ଗୋଟେ ନୂଆ ଡବା ଗୋଟେ କଜଳର ଆଣନ୍ତୁ। ଏହାକୁ କୌଣସି ବଟବୃକ୍ଷ ହେଉ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଏହାକୁ ଆପଣ ରଖିଦିଅନ୍ତୁ ଘରଠାରୁ ଦୂର ସ୍ଥାନରେ। ଏହି ଶନି ଜୟନ୍ତୀରେ ଆପଣ ଏତିକି କାର୍ଯ୍ୟ କରିବେ। ସବୁବେଳେ ନା ପ୍ରାକ୍ଟିକାଲ ରିମେଡ଼ିଟା ବହୁତ ଭଲ ହେଇଥାଏ। ପ୍ରାକ୍ଟିକାଲ ମାନେ ଲାଇଫ୍, ଯେଉଁଟାକୁ ଆମେ ବଞ୍ଚିଛନ୍ତି ଆଜି, ସେଥିରେ ଜଣେ ବ୍ୟକ୍ତିର ପାଦରେ ଗୋଡ଼ରେ ଆଘାତ ଲାଗିଛି, କଷ୍ଟ, ଜଣେ ଚାଲି ପାରୁନାହାନ୍ତି, ଜଣଙ୍କର ଆଖିରେ ବହୁତ ପ୍ରୋବ୍ଲେମ୍ ଅଛି, ତାଙ୍କର ମାନେ କିଛି ଅସ୍ତ୍ରୋପଚାର ହେଇଛି ଗୋଡ଼ରେ ଆଖିରେ, ସେମାନେ କେତେ କଷ୍ଟ ଭିତରେ ଅଛନ୍ତି, ତାଙ୍କ ସହିତ ଯାଇକି ସମୟ ବିତେଇବା, ତାଙ୍କୁ ସେବା କରିବା, ତାଙ୍କୁ ମେଡ଼ିସିନ ଦେବା, ତାଙ୍କୁ ଖାଦ୍ୟ ଦେବା, ତାଙ୍କ ସହିତ ବସିକି ତାଙ୍କ କଷ୍ଟଟାକୁ ପେନ୍କୁ କାଢ଼ିବାର ଅଛି, ଏଇଟା ହେଉଛି ପ୍ରାକ୍ଟିକାଲ ରିମେଡ଼ି। ଶନି ଜୟନ୍ତୀରେ ନିଶ୍ଚୟ ଭାବରେ ଏ କାର୍ଯ୍ୟ କରନ୍ତୁ, ଦେଖିବେ ଶନି ସାଢ଼େ ସାତି, ଶନି ଅଢ଼ିଆ, ଶନି ଦଶାକୁ ଡରିବାର କିଛି ଆବଶ୍ୟକତା ନାହିଁ। ବହୁତ ଜିନିଷ କର୍ମାକୁ ଆମେ ଏଇଠି କ୍ଲିୟର କରିଥାନ୍ତି। ଏଇଠି ଆମେ ବହୁତ କିଛି ଶନି ଭଗବାନଙ୍କର, ଶନି ଗ୍ରହଙ୍କର ବହୁତ ସାରା ଆଶୀର୍ବାଦ ଆମକୁ ମିଳିଥାଏ। ତେଣୁ ଏଇଟା କରିବାକୁ କଦାପି ଭୁଲିବେ ନାହିଁ। କୃତିକା ନକ୍ଷତ୍ରରେ ଚନ୍ଦ୍ରମା ସକାଳ 5:32 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ଆଜି ଦିନ 3ଟାରୁ 4:38 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜି ସକାଳ 5:11ରୁ 7:48 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 9:33ରୁ 12:10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:16ରୁ 7ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:05ରୁ 2:16 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ସକାଳ 8:32 ପର୍ଯ୍ୟନ୍ତ ଏହା ଶୁଭ ରହିବ। ଏହାପରେ ପାଣି କଖାରୁ ଖାଦ୍ୟରେ ନ ନେବାଟା ଶୁଭ ରହିବ। ମକର ରାଶିର ଘାତବାର ରହିଛି, ବିଛା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି କଥା କହିବାରେ କିଛି ପ୍ରୋବ୍ଲେମ୍ ହେବ, ମାନେ କଥା କହି ଆପଣ ଜାଣିଥିବେ ସେ କଥାଟା, କିନ୍ତୁ କନଫିଡେନ୍ସଟା ଆସିବ ନାହିଁ କହିବା ପାଇଁ। କଥା କହିବା ସମୟରେ ଗୋଟେ କଥାକୁ ବାରମ୍ବାର କହିବା, ମାନେ କଥା କହିବା ସମୟରେ ମନରେ ଭୟ ରହିବା, ବା ସତ୍ୟକୁ ଜାଣିଥିବେ, ଆପଣ ନ୍ୟାୟରେ ଥିବେ, କିନ୍ତୁ କହିପାରିବେ ନାହିଁ, ଏମିତି ପ୍ରକାରର ପ୍ରୋବ୍ଲେମ୍ ଆଜି କିଛି ଆପଣଙ୍କୁ ଦେଖେଇବ। ଖାଦ୍ୟର ସମସ୍ୟା କିଛି ରହିଛି। ପରିବାର କୁଟୁମ୍ବ ଭିତରେ କୌଣସି କଥାକୁ ନେଇ ଯୁକ୍ତିତର୍କ ଆପଣଙ୍କର ବଢ଼ିପାରେ। ଖାଦ୍ୟର କଷ୍ଟ, ଗଳାରେ କିଛି ସମସ୍ୟା ରହିଛି। ବାଣୀ ତିନି ପ୍ରକାରର ବାଣୀ ଆପଣଙ୍କର ଆଜି ରହିବ। ଗୋଟେ ସୁନ୍ଦର କଥା କହିବେ, ଗୋଟେ ବାଣୀରେ ଇମୋସନ୍ ବି ରହିବ, ଆଉ ଗୋଟେ ବାଣୀରେ ଆପଣ କମାଣ୍ଡିଂ ଭଏସ୍ ରହିବ। ଏମିତି ଭାବରେ ତିନି ପ୍ରକାରର ଭଏସ୍ ଆଜି ଆପଣଙ୍କର ରହିବ। କିନ୍ତୁ କୌଣସି ଜାଗାରେ ଆପଣଙ୍କର କଥାରେ ଆପଣଙ୍କୁ କେହି ଦବେଇ ଦେବା, ବିଶେଷ ଭାବରେ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡ, ମା ଏଇମାନଙ୍କ ଏଇ କ୍ଷେତ୍ରରେ ଆପଣଙ୍କର କଥାଟା ଦବିଯିବ। ଶତ୍ରୁ ସହିତ ଯଦି କଥା ହେବାର ଅଛି ତ ଆଜି ନରମ ଭାବରେ କଥାବାର୍ତ୍ତା କରିବେ, ନହେଲେ ଯୁକ୍ତିତର୍କଟା ଅଧିକ ବଢ଼ିବ। ନ କଥା ହେବାଟା ଠିକ୍ ରହିବ ଶତ୍ରୁ ସହିତ। ଠିକ୍ ଅଛି। ଖାଦ୍ୟର କେୟାର ବହୁତ ଅଧିକ ନେବେ। କେଉଁ ଖାଦ୍ୟ ଆପଣଙ୍କ ପାଇଁ ଠିକ୍ ରହିବ, କେଉଁଟା ପ୍ରୋବ୍ଲେମ୍ ଦେବ, ଦେଖି ଚାହିଁ ଖାଦ୍ୟ ଖାଇବେ। ଖାଦ୍ୟର ସମସ୍ୟା ରହିଛି, ବାଣୀର ସମସ୍ୟା ରହିଛି। ପରିବାର ଭିତରେ କଥାବାର୍ତ୍ତାକୁ ଠିକ୍ ରଖିବାକୁ ସବୁବେଳେ ଚେଷ୍ଟା କରିବେ। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ। କୌଣସି ଜାଗାରେ ଶତ୍ରୁଙ୍କ ଦ୍ୱାରା ହିଁ ଆପଣଙ୍କର କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ହେଲ୍ଥର କେୟାର ବହୁତ ଅଧିକ ଜରୁରୀ। ଜମି ଭୂମିରୁ ଆପଣଙ୍କୁ ଅର୍ଥ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ ଭିତରେ ବହୁତ ସାରା ଚିନ୍ତା ଭାବନା ବହୁତ କିଛି ଆସିବ। ଆଜି ନିଜର ପରିବାର ପ୍ରତି ଭାବନା ଆସିବ, ନିଜ ପ୍ରତି ଭାବନା ଆସିବ, ନିଜର ବନ୍ଧୁ, ନିଜର ଜାଗା, ଘର, ଏମିତି ବହୁତ ପ୍ରକାରର ନିଜର ଏଜୁକେସନ୍ କଥା ଚିନ୍ତା କରିବେ, ନିଜର ପରିବାର କଥା, ଏ ପରିବାରର ଇମୋସନଟା ମନ ଭିତରକୁ ଆସିବ, ନିଜ ହେଲ୍ଥ କଥା ଭାବିବେ, ବିଜନେସ୍ କଥା ଭାବିବେ। ଏଭଳି ଭାବରେ ବିଭିନ୍ନ ପ୍ରକାରର ମନ ଭିତରେ ଭାବନା ଆସେ। ତାକୁ କେତେ କାର୍ଯ୍ୟକାରୀ କରିବା ସେଇଟା ଅଲଗା କଥା, କାର୍ଯ୍ୟକାରୀ ଏତେଟା ହେଇପାରିବନି, କାରଣ ବହୁ ଜିନିଷର ପ୍ରେସରଟା ମନ ଭିତରକୁ ଆଜି ବହୁତ ଆସିବ। ଲାଇଫଷ୍ଟାଇଲକୁ ମଧ୍ୟ ଚେଞ୍ଜ କରିବେ। ବିଜନେସ୍ ଠିକ୍ଠାକ୍ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଅଧିକ ରହିଛି, ବିବାଦ ଦେଖାଦେବ, ଚୋରିର ସମ୍ଭାବନା ରହିଛି, ମନରେ ଅସ୍ଥିରତା ବୃଦ୍ଧି ପାଇବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ରରେ ବାଲାନ୍ସ ଠିକ୍ ଭାବରେ ରହିପାରିବ ନାହିଁ, ଚୋରି, ବିବାଦ ଏବଂ ଅଯଥା ଯୁକ୍ତିତର୍କ ବଢ଼ିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଛକୁ ଆଜି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଲାଭବାନ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ସମସ୍ୟାର ସମାଧାନ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ବହୁତ ସାରା ଅର୍ଥ, ଭଲ ପାଇବା, ଉପହାର ଏସବୁ ଆପଣଙ୍କ ପାଖକୁ ଆସିବ। ଖୁସି ବିଭିନ୍ନ ଦିଗରୁ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା, ମାନସିକ ଚିନ୍ତାରୁ ମୁକ୍ତି, କର୍ମକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ହଜିଯାଇଥିବା ଜିନିଷ ଫେରି ପାଇବେ, ହରେଇ ଦେଇଥିବା କର୍ମକୁ ପୁଣି ଥରେ ଫେରି ପାଇବେ, ନୂତନ କର୍ମରେ ଯୋଗ ଦେଇପାରନ୍ତି। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ସଫଳତା ଆପଣଙ୍କୁ ବହୁତ ଅଧିକ ମିଳିବ। ଦିନ ବହୁତ ଭଲ ରହିଛି, ବିଶେଷ ଭାବରେ କର୍ମକୁ ନେଇ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସ୍ୱାସ୍ଥ୍ୟକୁ ଟିକେ ଜଗିବେ, କିନ୍ତୁ ଶିକ୍ଷା କ୍ଷେତ୍ର ଉତ୍ତମ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ବହୁ ସାଥ ଦେବ, ଖୁସି ମନ ଭିତରେ ବହୁତ ଆସିବ, ସମ୍ମାନ ଆପଣଙ୍କର ବହୁତ ଅଧିକ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ପଦୋନ୍ନତି ହୋଇପାରେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଖାଦ୍ୟ ଭଲ ଭାବରେ ମିଳିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ବିବାଦ, ଅଯଥା ଖର୍ଚ୍ଚ, ଧନ ହାନି, ପ୍ରାଣପୀଡ଼ା, ଏଇ ଯେଉଁ ଅଛି ନା କଥା, ଏଇଭଳି ସିଚୁଏସନ୍ ଆଜି ଦେଖାଦେବ।
କର୍ମକ୍ଷେତ୍ରରେ ବାଧା ରହିବ, ଅର୍ଥ କ୍ଷେତ୍ରରେ ବାଧା ରହିବ, ଖର୍ଚ୍ଚ ଅଧିକ ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ, ଶୀଘ୍ର ଆସିବେ। ଝଗଡ଼ା, ଯୁକ୍ତି ତର୍କ କାହା ସହିତ କରିବେ ନାହିଁ। ଦିନ ଆପଣଙ୍କ ପାଇଁ ବହୁତ ଡିଷ୍ଟର୍ବ ଆଣିଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବାକୁ ଆଗ୍ରହ ହେବ। ବିଜନେସ୍ ବହୁତ ଭଲ ହେବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ସ୍ୱାସ୍ଥ୍ୟକୁ ଜଗିବେ, ସାମାନ୍ୟ ବ୍ଲଡ଼ ପ୍ରେସରର ପ୍ରୋବ୍ଲେମ୍ ଦେଖାଦେଇପାରେ କିମ୍ବା ନର୍ଭର ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ଆଶୀର୍ବାଦ ନେଇ ପ୍ରଣାମ କରନ୍ତୁ, ପାଦ ଛୁଇଁ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କୌଣସି ଏକ ଜାଗାରେ ଅତି ପ୍ରିୟ ଜିନିଷକୁ ହରାଇ ପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଲୋନ୍ର ସମସ୍ୟା ଦେଖାଦେଇପାରେ, ସନ୍ତାନ କଷ୍ଟ ରହିଛି, ବ୍ୟବସାୟରେ ବାଧା, ଦାମ୍ପତ୍ୟ ଜୀବନ କଷ୍ଟମୟ ଏବଂ ଏହା ସହିତ ପରିଶ୍ରମ ବହୁତ ଅଧିକ, ବିବାଦ, ଯୁକ୍ତି ତର୍କ ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଅନେକ ଦିଗରୁ ଆପଣ ଲାଭବାନ ରହିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି, ଲୋକ ସମ୍ପର୍କ ବଢ଼ିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବ୍ୟବସାୟ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲଭ୍ ଲାଇଫ୍ ଅତି ଭଲ ରହିଛି। ନୂତନ ଭାବରେ ବାହନ, ଗାଡ଼ି ଏସବୁ ନେଇପାରନ୍ତି। ଟ୍ରାଭେଲ୍ ବହୁତ ଭଲ ରହିବ, ନୂଆ ଅପରଚ୍ୟୁନିଟି ବହୁତ କିଛି ସାମ୍ନାକୁ ଆସିବ। IT ବା ଫାଇନାନ୍ସରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଟ୍ରାଭେଲ୍ କରିବାକୁ ଦିଗ ତିନୋଟି ଜାଗାକୁ ଆଜି ଆପଣ ଯାତ୍ରା କରିପାରନ୍ତି ବା ତିନୋଟି ଆପଣଙ୍କୁ ଗାଡ଼ି ଚେଞ୍ଜ କରିବାକୁ ପଡ଼ିପାରେ ବା ତିନୋଟି ରୁଟ୍ରେ ଆପଣ ଯିବେ। ଏଇଭଳି ଭାବରେ ତିନି ପ୍ରକାରର ବନ୍ଧୁ ଆଜି ଆପଣଙ୍କୁ ମିଳିବେ, ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ପ୍ରକାରର ହେଭି ୱାର୍କଲୋଡ଼ ଆପଣଙ୍କ ଉପରେ ଅଧିକ ରହିବ, ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ଗୁଡ଼ା କରିବେ, ଟ୍ରାଭେଲ୍ କରିବେ। ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଘର ପାଇଁ, ଜାଗା ପାଇଁ, ଗାଡ଼ି ପାଇଁ କିଛି ଲୋନ୍ ଆପଣ ନେଇପାରନ୍ତି, ଲୋନ୍ ସାଙ୍କସନ୍ ହୋଇପାରେ, ଆପଣଙ୍କୁ ଲୋନ୍ କ୍ଲିୟର କରିଦେଇପାରନ୍ତି ବା ପୁଣି ଥରେ ଲୋନ୍ ନେଇପାରନ୍ତି, ଏସବୁ ମଧ୍ୟ ରହିଛି। କିଛି କାର୍ଯ୍ୟର ସଫଳତା, କିଛି କାର୍ଯ୍ୟର ବିବାଦର ଅନ୍ତ ମଧ୍ୟ କିଛି ଘଟିପାରେ। ବନ୍ଧୁ ସହଯୋଗ ବହୁତ ଭଲ ଭାବରେ ମିଳିବ। ଘରେ ଖାଇବା, ଘରର ବ୍ୟକ୍ତିଙ୍କ ସହିତ ସମୟ ବିତେଇବା, ହୋମ୍ ଟାଉନକୁ ଟ୍ରାନ୍ସଫର ହେବା ବା ହୋମ୍ ଟାଉନକୁ ଆପଣ ଫେରିବା, ଏସବୁ ମଧ୍ୟ ରହିଛି। ବିଶେଷ ଭାବରେ ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ ଏ ମଧ୍ୟ ଅତି ଉତ୍ତମ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନରେ କିଛି ବହୁତ ବଡ଼ ପରିବର୍ତ୍ତନ ଦେଖାଦେବ। ବହୁତ ସୁନ୍ଦର ରହିବ ଆପଣଙ୍କର ବାଣୀ, ଏତେ ସୁନ୍ଦର ରହିବ ଯେଉଁଥିରେ କି ଆପଣ ଯଦି ନୂଆ କଣ୍ଟେଣ୍ଟ କିଛି କ୍ରିଏଟ୍ କରୁଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି ବା ଆପଣଙ୍କର ଯଦି କୌଣସି ଆପଣଙ୍କର କଥାକୁ ବହୁ ଜଣ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ, ତ ଏମିତି କିଛି କଣ୍ଟେଣ୍ଟ ରହିବ, କଥା ଏଭଳି କିଛି ରହିବ ଯେଉଁଠିକି ଆପଣ ନେମ୍ ଫେମ୍ ମଧ୍ୟ ବହୁତ ଅଧିକ ପାଇବେ। ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। ଅନେକ ବିବାଦର ଅନ୍ତ ମଧ୍ୟ ଘଟିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ହାତ ବହୁତ ଭଲ ରହିବ। ହାତ ପାଇଁ କିଛି ଗହଣା ବା ଜୁଏଲାରୀ, ଘଣ୍ଟା କିଣିପାରନ୍ତି, ଆପଣଙ୍କର ଚୁଡ଼ି କିଣିପାରନ୍ତି, ଏସବୁ କିଛି ମଧ୍ୟ କିଛି କିଣାକିଣି କରିପାରନ୍ତି। ଫୋନ୍ ନେବେ, ଅନଲାଇନ୍ ସପିଂ ବହୁତ ଭଲ ଭାବରେ ହେବ। ଅନଲାଇନ୍ରେ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ ଅନଲାଇନ୍ରେ ଅଛି, ସେଥିରେ ମଧ୍ୟ ଆପଣ ଲାଭବାନ ରହିବେ। ଆପଣଙ୍କୁ ଅଫିସର ଷ୍ଟାଫ୍ ବା ଆପଣଙ୍କର କେହି ଆପଣଙ୍କୁ ହେଲ୍ପ କଲା ଭଳି ବ୍ୟକ୍ତି ଆପଣଙ୍କୁ ଆଜି ମିଳିଯାଇପାରନ୍ତି। ପାଖାପାଖି ଜାଗାକୁ ଯାତ୍ରା କରିବେ, ଏସବୁ ବହୁତ ଭଲ ରହିଛି। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।